ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ, ଜାରି ରହିବ ଅନଲକ୍ ଇଣ୍ଡିଆ, କଟକଣା ଭିତରେ ସ୍ୱାଭାବିକ ହେବ ଜୀବନଯାତ୍ରା। ରାଜ୍ୟରେ ଏକାଥରକେ ତିନି ମୁଣ୍ଡ ନେଲା କରୋନା। କଟକ, ଖୋର୍ଦ୍ଧା ଓ ଗଞ୍ଜାମରୁ ତିନି ଜଣଙ୍କ ମୃତ୍ୟୁ। ଆଉ 264 ନୂଆ ମାମଲା ସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 6614କୁ ବୃଦ୍ଧି। କଟକ ବଡ଼ମ୍ବା ଥାନା ଆଇଆଇସି ପଜିଟିଭ। ଦେଶରେ ବଢୁଛି କରୋନା କେହର। 24 ଘଣ୍ଟାରେ 19,906 ଆକ୍ରାନ୍ତ, 410 ମୃତ। ବିଶ୍ୱରେ କୋଟିଏ ଟପିଲା କରୋନା ପଜିଟିଭ ସଂଖ୍ୟା। ବ୍ରହ୍ମପୁରରେ ସଟ୍ଡାଉନ୍ ନିୟମ ମାନିଲେନି ଲୋକେ। ଖୋଲାଖୋଲି ମାଛ ଦୋକାନରେ ଲାଗିଲା ଭିଡ଼। ସେପଟେ ଅନଲକ୍ 1.0ର ସାପ୍ତାହିକ ଶେଷ ସଟ୍ଡାଉନ୍। 30 ପରେ ଘୋଷଣା ହୋଇପାରେ ନୂଆ ନିୟମ। ମାଲକାନଗିରି ଚିତ୍ରକୋଣ୍ଡାରେ କୁମ୍ଭୀର ନେଲା ନାବାଳକର ଜୀବନ। ଜାଲସାଇ ନଦୀରୁ ମୃତଦେହ ଉଦ୍ଧାର। ଶନିବାରଠୁ ଥିଲେ ନିଖୋଜ। ପରିବାରରେ ଶୋକର ଛାୟା। ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେଲା ଦକ୍ଷିଣ ମୋଡ଼। ସେପଟେ ଆସନ୍ତା 30 ତାରିଖ ରାତିରୁ ପୁରୀରେ କର୍ଫ୍ୟୁ। ଘରେ ବାହାର ଲୋକଙ୍କୁ ରଖିଲେ ତଣ୍ଡ ଗଣିବେ ସ୍ଥାନୀୟ ଲୋକେ।